Hello guys, welcome back to our YouTube channel. ଆଜି ଫାଇନାଲି ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋ ଦେହ ଭଲ ନଥିଲା, ତ ସେଥିପାଇଁ ଠିକ୍ସେ ବ୍ଲଗ୍ ଆଣିପାରୁନଥିଲି। ତ ଆଜି ଫାଇନାଲି ଏତେ ଦିନ ପରେ ଷ୍ଟାର୍ଟ କରୁଛି ଆଉଥରେ। ତ ଆଜି ଭାବିଛୁ ମୁଭି ଯିବୁ ବୋଲି, ଏପର୍ଯ୍ୟନ୍ତ ଠିକ୍ ନାହିଁ। ତ ଲଞ୍ଚ ପରେ ଡିସାଇଡ଼୍ କରିବୁ ଯିବୁ ନା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ମୁଭି ଦେଖିବା ପାଇଁ ଯାଉଛୁ ଗଦର 2। ତ ଏବେ ବର୍ଷା ଜୋରରେ ହେଉଛି, ଦେଖନ୍ତୁ ବାଟରେ ଯାଉଛୁ। ଏବେ କମି ଯାଇଥିଲେ, କେଡ଼େ ଜୋରରେ ଏବେ ପୁଣି ଷ୍ଟାର୍ଟ ହେଇଯାଇଛି ବର୍ଷା, ଦେଖନ୍ତୁ। ଆମକୁ କେତେ ଟାଇମ୍ ଲାଗିବ? ଏବେ ଆମେ ପହଞ୍ଚିଗଲୁ ସିମ୍ଫୋନି ମଲ୍ରେ। ବର୍ଷା ପୁରା ଜୋରସେ ହେଉଛି, ବାହାରିଲା ବେଳକୁ ହବାର ଥିଲା। ଏବେ ହେଲେ ଛାଡ଼ି ଯାଇଥାନ୍ତା, ଏବେ ବି ଛାଡ଼ି। ଫାଇନାଲି ପହଞ୍ଚିଲେ। ଆମର କେତେ ଫ୍ଲୋର, କେତେ ନମ୍ବର ଫ୍ଲୋର?
Third floor.
ଏଠିକି ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା କେମିତି ହେଇଛି। ଆମେ ଭୁଲରେ ଥାର୍ଡ଼ ଫ୍ଲୋରକୁ ପଳେଇଥିଲୁ, ଆମର ଆକ୍ଚୁଆଲି ସେକେଣ୍ଡ ଫ୍ଲୋରରେ ଅଛି। ତ ସେଥିପାଇଁ ସିଡ଼ିରେ ପୁଣି ରିଟର୍ନ ଆସିଛୁ।
ଫଟୋ ଉଠେଇବ, ଯାଉନୁ।
किसी को मैं आसानी से ट्रैक कर रहा था।
ପରେ ତ ଏଇନା କଥା।
मारना आसान है।
ଚାଲ।
ଭଲ ଲାଗୁଛି ଦାଦା।
ଫାଇନାଲି ଏବେ ମୁଭି ସରିଲା, ବାହାରକୁ ଆସିଛୁ। ମୁଭିଟା ମୋତେ ତ ବହୁତ ଭଲ ଲାଗିଲା।
ପୁରା ଖାଲି ଖାଲି ଲାଗୁଛି ନାଇଁ?
ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେଶୀ ଲୋକ ଅବଶ୍ୟ ବେଶୀ ଆସିନାହାନ୍ତି, କିନ୍ତୁ ବେଶୀ ଗହଳି ନାହିଁ ନା, ଫାଙ୍କା। ଏପଟ ସାଇଡ଼୍ କିଏ ଯାଉଛି ନା, ଏପଟ ସାଇଡ଼୍ ବେଶୀ କେହି ଆସୁନାହାନ୍ତି। ଏଠି ରିଲାଏନ୍ସ ଷ୍ଟୋର୍ ବି ଅଛି, ତ ଆମେ ସେଥିପାଇଁ ଆସିଛୁ ଦେଖିବା ପାଇଁ ଏଠିକି ବି। ଚାଲନ୍ତୁ ଦେଖିବା। ଫାଇନାଲି ଜୟର ଆଣିଲ। ନିଅ ତମେ ଆଉ। କୋଉଥିରେ ଆଣିବ ନା?
ତମେ ଲିକ୍ କରିବ ନା, ଡାଉଟ୍ ହେଇଗଲା, ଡର ଲାଗୁଛି।
ତମେ ବହୁତ ଅଫିସକୁ ନେଉଛ, ନବାର ନାହିଁ। ରୁମ୍ରେ ପିଇବା ଯଦି ଆଣିବ ଆଣ। ଏମିତିର ତ ଥିଲା ତଳଟା ଯୋଉ ଅଛି ପିଙ୍କର। ହୁଁ, ପିଙ୍କଟା ଆଣୁନ, ବଡ଼ ଅଛି। ଫ୍ୟାସନ୍ ପାଇଁ ବଢ଼ିଆ ହେଇଛି, ଜଣା ପଡ଼ୁନି ପ୍ଲାଷ୍ଟିକ୍ ବୋଲି।
ମୁଁ ଆଉ ଜାଣିପାରିବିନି।
ସୁନ୍ଦର ହେଇଛି। ମାନେ ବଡ଼ ଷ୍ଟୋରଟା।
ହଁ, ବଡ଼ ଷ୍ଟୋରଟା ତ ଭଲ।
ଆମେ ଯୋଉ ଯାଉଥିଲେ ପଟିଆରେ, ସେ ସେଠି ତାଠୁ ବଡ଼ ନୁହେଁ ଏଇଟା, ତାଠୁ ବଡ଼ ଅଛି। ଲେସ୍ ନେବ? Chocolate, chocolate. ହୁଁ। ଡେରି ମିଲ୍କ ହେଲା। ମୁଁ ବି ଦେଖିନି। ବିସ୍କିଟ୍, ଏ ଲଲିପପ୍ ହେରିକା ଏପଟେ। ହୁଁ, ଏମିତି ଡେରି ମିଲ୍କ ସେ ବଡ଼ ଲାଗେ। ସେ ଟିକେ ବଡ଼ ହେଲେ ଏଥିରେ ନେଲେ ସେ ଖାଇପାରିବେ ନା, ଏଇନା ଛୋଟ କ'ଣ ଖାଇପାରିବେ ଏତେ? ଏଇଠି ଅଛି, ଆମେ କେତେ ହାର୍ଡ଼ କରୁଛେ। ଆନ୍ବିକ ପାଇଁ ଏବେ ଚକୋଲେଟ୍ ଯିବ। ତ ଆଉ କିଛି ଖାଉ ବି ନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମର ବହୁତ କମ୍, ଏତିକି ଏତିକି ଯାଉଛି। ସପିଂ ପାଇଁ ତ ଆସିନଥିଲେ ଆମେ। ହୁଁ। ଏବେ କୋଉଠିକି ଯିବା? ନା ନା ନା, ଯିବା କୋଉଠି? ରୁମକୁ ଯିବା ନା ଆଉ କୋଉଠି ଯିବ ବା କହୁଥିଲ ବାପାଙ୍କ ପାଖକୁ?
ନା, ଆମେ ଭାଇର ପଡ଼ିବୁ।
ଆଗ ଯିବା ଭାରି ଘରକୁ ତାହେଲେ। ଠିକ୍ ଅଛି। ଏବେ ରିଟର୍ନ କରୁଛୁ ଘରକୁ। ଏବେ ଆମେ ଯାଉଛୁ ବାଣୀ ବିହାର। ସେଠି ଗୋଟେ ଜିନିଷ ଆଣିବାର ଅଛି ଆଙ୍କର, ତ ୱେଟ୍ କରିକି ଜଣେ ଅଛନ୍ତି, ତ ଆମେ ଜିନିଷ ରିସିଭ୍ କରିକି ସେଠୁ ଘରକୁ ଯିବୁ। ତ ସେଥିପାଇଁ ଏବେ ଯାଉଛୁ ବାଣୀ ବିହାର। ଫାର୍ଷ୍ଟ ସିମ୍ଫୋନି ମଲ୍ ଆସି କେମିତି ଲାଗିଲା?
ଭଲ।
ଭଲ ହେଇଛି ଆକ୍ଚୁଆଲି, କିନ୍ତୁ ବେଶୀ ଲୋକ ନାହାନ୍ତି।
ଏପଟ ଲୋକ ଆସିବ କୁଆଡ଼ୁ?
ସାଇଡ଼କୁ ହେଇଯାଉଛି ଗୋଟେ ସାଇଡ଼କୁ, ହେଲେ ବି ନଖରା ପାଖାପାଖି ଲୋକ ଯଦି ଏପଟକୁ ଆସନ୍ତେ, ତାହେଲେ ଟିକେ ବେଶୀ ଭଲ ଇଏ।
ଆଉ 4-5 ବର୍ଷ ପରେ ହେଇଯିବ।
ନୂଆ ହେଇଛି ବୋଧେ ନା କଣ?
ହେଲାଣି 4-5 ବର୍ଷ।
ଏତେ ବର୍ଷ ହେଇକି ବେଶୀ ଲୋକ ଦେଖା ନାହାନ୍ତି। ମୁଭି ପାଇଁ ତ ଠିକ୍ ଅଛି ନା?
ଭଲ ଅଛି।
ଏବେ ଆମେ ବାଣୀ ବିହାରରେ ପହଞ୍ଚି ସାରିଲୁଣୁ। ଯାଉଛୁ ଏବେ ଟିଫିନ୍ କରିବୁ ଶହୀଦ ନଗରରେ। ରାକ୍ଷୀର ଇଏ ପଡ଼ିଯାଇଛି ଷ୍ଟଲ୍। ଅଲଗା ହେଇଯାଇଛି ଯେମିତି ଏଠି ହେଇଛି ନା, ଆରକେ ବିଲ୍ଡିଂରେ ଯେମିତି ହେଇଛି।
ପାର୍କିଂ ଏଇଟା?
ଆଁ? ହଁ, ଦେଖୁନ, ପ୍ରବେଶ ଲେଖା ହେଇଛି। ଯୋଉ ଏଠି ଯେମିତି ହେଇଛି ସେଇଭଳି।
ଗାଡ଼ି ପାର୍କିଂ କରିବୁ, ହଇରାଣ ହେଇଯିବ।
ପୁଣି ଲେଟ୍ ହବ ତମକୁ ତା ଭିତରେ ଯଦି ପାର୍କିଂ କରିବେ ପୁଣି।
ଗାଡ଼ି ଭିତରେ ପୁରେଇବା।
ଆମର ଲେଟ୍ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ ଧରିକି। ଏବେ କାର୍ରେ ଖାଇ ଖାଇ ଯାଉଛୁ।
ଖାଇବୁ ଆଉ?
ଗାଡ଼ିରେ ମୁଁ ୱେଟ୍ କରିଥିବି।
କଣ?
ବହୁତ ଟ୍ରାଫିକ୍। ଆଙ୍କର ଯାହା ରିସିଭ୍ କରିବାର ଥିଲା, ରିସିଭ୍ କରିକି ନେଇ ଆସିଲେ। ଆଉ ଏବେ ଆମେ ପହଞ୍ଚିବାକୁ, ଘରେ ପହଞ୍ଚିବାକୁ ହେଲୁଣି, ଅଳ୍ପ ସମୟ ଲାଗିବ ଆଉ। ମୁଁ ତ ଆଉ ଖାଇବାର ନାହିଁ, ଅଲରେଡ଼ି ଖାଇକି ଆସିଛି ହେରି ଦହିବରା ଆଉ ରୋଲ୍। ତ ଦେହ ବି ଭଲ ନାହିଁ ଠିକ୍ରେ, ତ ଯାଇକି ରେଷ୍ଟ ନେବି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.